ସରପଞ୍ଚ ବାବୁ।
ହଁ ସରପଞ୍ଚ ବାବୁ, ଠିକଣା ବେଳେ ଠିକଣା ଜାଗାରେ ତମ ସହିତ ମୋର ଦେଖା ହେଲା। ତମକୁ କାମ ଧନ୍ଦାରୁ ବନ୍ଦ କରେଇ ଘରେ କିଏ ବସେଇଛି ନରି କକେଇ?
ସେଇ ଜଗୁନି।
କଣ ଚାହୁଁଛ ତମେ?
ମାରିଦେବି ତାକୁ।
ତାହେଲେ ଶୁଣ, ଆମ ଗାଁରେ ଆମର ଖାଲି ତିନି ମହଲା ଘର, ତଳେ ମାର୍ବଲ, କାନ୍ଥ ଟାଇଲି। ଏଣେ ଆଉ କିଏ ଏକ ମହଲାରୁ ଦି ମହଲା କରିବ, ରାତିରେ ଜେସିବି ଲଗେଇ ଠେଲି ଦେବି। ମୋ ଘର ଆଗରେ ଦିଟା ଟ୍ରାକ୍ଟର, ତିନିଟା କାର, ଗୋଟାଏ ଜିପ୍। ସେ କାଙ୍ଗାଳ ନୀଳାଦ୍ରି ବ୍ରାହ୍ମଣ ଗୁହାଳ ଆଗରେ ଅଡି କାର ଥୁଆ ହବ, ନିଆଁ ଲଗାଇ ଦେବି। ସେ ଗାଡ଼ିଟା ଜଳିଯିବ ଆଉ ସେ ଘରଟା ବି ଜଳିଯିବ। ଆମ ଗାଁରେ ଆମେ ଖାଲି ବଡ଼ ଲୋକ, ଆମର ଗଣ୍ଡାଏ ଦିଅଣ୍ଡା ଗାଡ଼ି, ଆମର ପୁଳା ପୁଳା ଟଙ୍କା। ଏଣେ ଆଉ ସବୁ ଶଳା ଗରିବ ହେଇକି ମରିବେ।
ତୁଳସୀ, ଏ ତୁଳସୀ, ଦୌଡ଼ି ଆସ। ତୁଳସୀ, ଦୌଡ଼ି ଆସ। ସବୁ ଜଳିଗଲା ତୁଳସୀ, ଆଉ କିଛି ନାହିଁ। ଏ କାର ଜଳି ଯାଉଛି, ଚାଳିଆ ଜଳି ଯାଉଛି ତୁଳସୀ।
ଏଇ, କୁଆଡ଼େ ଯାଉଛ? ଜମା ଯାଉନି। ଯଦି ଗାଡ଼ିର ତେଲ ଟାଙ୍କିଟା ଫାଟିଯିବ ତାହେଲେ ତମ ଜୀବନ ଚାଲିଯିବ।
ତମେ ବା କହୁଥିଲ ସେ କାରଟା ବହୁତ ପଇସା ବୋଲି।
ହଁ, ପାଖାପାଖି 1.5 କୋଟି ହବ।
1.5 କୋଟି? 1.5 କୋଟି ଟଙ୍କାର କାର ଜଳିଯିବ, ମୁଁ ଏଠି ଠିଆ ହେଇ ଦେଖିବି? ନାଇଁ ନାଇଁ।
ଏ ରୁହ, ମୋ କଥା ଶୁଣ। ଗାଡ଼ି ଘୋଡ଼ା, ଟଙ୍କା ପଇସା ଏସବୁର କିଛି ମୂଲ୍ୟ ନାହିଁ। ଏସବୁ ଆଜି ଅଛି, କାଲି ନଥିବ। ମୋ ପାଖରେ ସବୁଠାରୁ ମୂଲ୍ୟବାନ ହଉଛ ତମେ। ତମେ ଥିଲେ ମୋର ଦୁନିଆରେ ସବୁ ଅଛି।
ଆଉ କିଛି ନାହିଁ। ସେ ଘର ଭିତରେ ତମର ଯୋଉ ଲୁଗାପଟା, ବ୍ୟାଗ ସବୁ ଥିଲା, ସବୁ ଜଳିଗଲାଣି।
ଯାଉ, ଇଏ ଯାହା ସବୁ ହଉଛି ସବୁ ହଉଛି ଈଶ୍ୱରଙ୍କ ଇଚ୍ଛା।
ମାନେ?
ମୋର ବିଶ୍ୱାସ ଅଛି ସ୍ୱୟଂ ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଆମ ସାଥିରେ ଅଛନ୍ତି।
ବାବା ଜଗନ୍ନାଥ ସାଙ୍ଗରେ ହାତ ଧରିକି ଚାଲୁଥିବେ ନା। ଏଇ ବଦମାସ ଟୋକା ବିଧର୍ମୀ ଝିଅକୁ ଘରେ ପୁରେଇଲା, ଅଗ୍ନି ଦେବତା କୋପ କଲେ, ଗାଡି ଜଳିଗଲା, ଘର ଜଳିଗଲା। ଏ ଗାଁରେ ଗୋଟେ ଚାଳ ଘର ନାହିଁ ମିଲେ ଏ ଗାଁଟା ରକ୍ଷା ପାଇଗଲା।
ତୁଳସୀ, ନରି କକେଇ ଏମିତି କଣ କହୁଛନ୍ତି?
ସତ ପା।
ମାନେ?
କକେଇ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ନିଆଁ ଲାଗିବା ବି ହଉଛି ଈଶ୍ୱରଙ୍କ ଇଚ୍ଛା। ତାଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର ବି ହଲେନି।
ଓହୋ, ଜଗୁନି ଆମର ରସଗୋଲା ପରି ଝିଅଟେ ପଟେଇଛି। ଆଉ ଜଗୁନି, ଏଇ ଝିଅ ଗୁହାଳେ ଶୋଉଥିଲା। ଅଡି କାର ବାଲି ବିଦେଶିନୀ ଆମ ମଫସଲି ଗାଁରେ। ମୂର୍ଖ ରସିଆ ଜଗୁନି କି ବାହାଇ ଗୁହାଳେ ଗୋବର ଗନ୍ଧ ହଉନଥିଲା।
ଗୋମୟେ ଶୁଦ୍ଧ ବସୁଧା, ଗୋମୂତ୍ରେ ପାତକ ନାଶ, ଗୋ ସମ୍ପଦ ରତ୍ନ ଗର୍ଭା, ଗୋଗୋଷ୍ଠ ନିଧି ସମ୍ପଦ। ପ୍ରଭୁ ଶ୍ରୀକୃଷ୍ଣ ସାରା ଦିନ ଜଙ୍ଗଲରେ ଗାଈ ଗୋରୁମାନଙ୍କ ସାଙ୍ଗରେ ବୁଲି ବୁଲି ମଣିଷ ହେଇ ଜନ୍ମ ହେବାର ସାର୍ଥକତା ପାଇଥିଲେ ଆଜ୍ଞା।
ଆରେ, ଆମ ଗାଁ ଲୋକ କହୁଥିଲେ ଏ ବିଦେଶିନୀ ଝିଅଟା ଆମ ଧର୍ମର ନୁହଁ, କିନ୍ତୁ ଗୀତା, ଭାଗବତ, ବେଦ, ଉପନିଷଦ ସବୁ ଘୋଷିଛି, ସେଇଥିପାଇଁ ଜଗୁନିକି କିଆ ଫୁଲ ପରି ଭାସୁଛି।
ନାଇଁ କକେଇ, ତା ନାଁ ତୁଳସୀ। ସେ ମତେ ସତକୁ ସତ ତୁଳସୀ ତୁଳସୀ ବାସୁଛି।
ବାସୁଛି ରେ? ତତେ ବାସୁଛି ବୋଲି କଣ ଗାଁ ସାରା ଲୋକ ବାସିବ ନା କଣ?
ଆରେ ଆରେ, ତୁମେ ଏ କଣ କରୁଛ? ତୁମେ ତାକୁ ମାରୁଛ କାହିଁକି?
ସେ ସରପଞ୍ଚ ବାବୁ ତାଙ୍କ ମନ ହେଲେ ଗେଲ କରିବେ, ତାଙ୍କ ମନ ହେଲେ ମାଡ଼ ମାରିବେ।
ନା, ମାରିବେନି। ଜଗୁନିକି ଏମିତି ଭାବରେ ମାରଧର କଲେ
କଣ କରିବ? ପୋଲିସକୁ ଡାକିବ? କିଛି ହବନି ମୋର।
ମାନେ?
ଏଇ ପୁଣି ମାରୁଛି।
ଆରେ ନାଇଁ, ମୋ କଥା ଶୁଣ।
ଏଇ, ମୋ ପଞ୍ଚାୟତ ବଦନାମ କରିସାରିଲୁଣି ବେ।
ଏ ଖବରଦାର କହିଦଉଛି, ଜଗୁନିକି ଏମିତି ଭାବରେ ମାରଧର କଲେ ପରିସ୍ଥିତି ଆଦୌ ଭଲ ହବନି।
ତତେ କାଟୁଛି। ତମ ଆଡେ ମାନେ ତମ ଦେଶରେ ମାସେ 2 ମାସରେ ପୁରା ଘଇତା ବଦଳାନ୍ତି। ଗୋଟେ କାମ କରୁନୁ, ଆମ ଘରକୁ ଚାଲ, ମୋ ପାଖରେ 2 ମାସ ଖଣ୍ଡେ ରହିବୁ।
ଏ ସରପଞ୍ଚ,
ଚାଲ।
ଏ ଜଗୁନି, ଜଗୁନି, ସରପଞ୍ଚ ବାବୁ ସରକାରୀ ଲୋକ, ମାରଧର କରନା।
ମାରିଦେବି ତାକୁ।
ବାବା ମାରଧର।
ଏତେ ସାହସ ମୋ ତୁଳସୀ କି କହିବ ଏ କଥା?
ଜଗୁନି, ଏ ଜଗୁନି, ନୀଳାଦ୍ରି ଭାଇନା, ବିମଳାନୁ ବାବୁ, ଶୀଘ୍ର ଆସ। ଏ ଜଗୁନି ସରପଞ୍ଚ ବାବୁଙ୍କୁ ମାରି ପକେଇଲା।
ଜଗୁନି, ଜଗୁନି, ପଳେଇ ଆସ, ପଳେଇ ଆସ।
ମାଇଲୁ ବେ, ମାଇଲୁ।
କଣ ହେଇଛି?
ସରପଞ୍ଚ ଖାଇଛି। କଣ ହେଇଛି? ତମ ପୁଅ ମତେ ଜୀବନରୁ ମାରିଦେବାକୁ ବସିଥିଲା। ଘରଟା ଜଳିଗଲା। ସରପଞ୍ଚ ବାବରେ ମୁଁ ଦେଖିବାକୁ ଆସିଛି, ଏ ମତେ ମାରୁଛି। ମୋ ବାପା ଜେଜେବାପା ସରପଞ୍ଚ ଥିଲେ, ମାରୁଛି ମତେ।
ବିମଳାନୁ ବାବୁ, ସରପଞ୍ଚ ବାବୁ କହିଲେ ବୋପା ତ ଘରେ ରଖେଇ ଦଉନି, ଘର ତ ଜଳିଗଲା, ରହିବୁ କୋଉଠି, ଖାଇବୁ କଣ? ତୋ ସ୍ତ୍ରୀ ମୋ ସହିତ ମୋ ଘରକୁ ଚାଲୁ, ଚୁଡ଼ା ଚିନି ପଲିଥିନ ଆଣିବ,
ତା ସ୍ତ୍ରୀ କଣ ପାଇଁ ଯିବ?
ଦସ୍ତଖତ କରିବ। ଆ ତମ ପୁଅ ବା ଗଣ୍ଡ ମୂର୍ଖ, ସେ କଣ ଦସ୍ତଖତ ଜାଣିଛି? ଦସ୍ତଖତ କରିବ? ହଁ, ବିଦେଶୀ ବୋହୂ ପାଠଶାଠ ପଢିଛି, ହଁ, ଦସ୍ତଖତ ନ କଲେ ସରକାରଙ୍କ ଅନୁଦାନ ମିଳିବ କେମିତି?
ମିଛ କାହିଁ କହୁଛ? ତମେ ଜଗୁନିକୁ ମାରଧର କଲ, ମତେ ଖରାପ ବ୍ୟବହାର କଲ।
ସେଇଥିପାଇଁ ମୁଁ ତାକୁ ବାଡେଇଛି।
ପଣ୍ଡିତ, ଏ କଥା ଫଇସଲା କରିବ ନା ଜଗୁନିକୁ ଉଠାଇ ନେବି?
ଫଇସଲା କଣ? ମୋ ପୁଅ ବିନା କାରଣରେ କାହାକୁ କିଛି କୁହେନି କି କାହା ଦେହରେ ହାତ ଦିଏନି।
ସେ ଆମ ପୁଅ ନୁହେଁ ସରପଞ୍ଚ ବାବୁ। ଯେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆମର ବାବଦରେ କିଛି କହିବାର ନାହିଁ, କିଛି ଶୁଣିବାର ନାହିଁ। ଆସ।
ଏଇଟାକୁ ଆହୁରି ମାଡ଼ ଦରକାର। ଆଉ ଆମ ଟୋକା ମାନେ କଣ ଛିଡା ହେଇଛ ବେ? ଖାଲି ଖାଇକିରି ଶୋଉଛ। ଶୀଘ୍ର ଆସ, ଏଟାକୁ ପିଟି ପିଟି ରୁଟି କରିଦିଅ। ଏ ସରପଞ୍ଚ ବାବୁ କହିଲେ ଜଗୁନ କି ବାଡ଼ା।
ନାଇଁ ନାଇଁ ନାଇଁ, ମୁଁ ଆପଣମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ବିନା କାରଣରେ ଗୋଟେ ନିରୀହ ନିର୍ଦ୍ଦୋଷ ମଣିଷଟାକୁ ଆପଣମାନେ ଏମିତି ଭାବରେ ମାରନ୍ତୁନି।
ବିନା କାରଣରେ ନୁହେଁ, କାରଣରେ।
ମାନେ?
ସେ କାରଣଟା ହଉଛି ଆମ ଗାଁରେ ଆମର ଖାଲି 3 ମହଲା ଘର, ତଳେ ମାର୍ବଲ କାନ୍ଥ ଟାଇଲି, ଆମର ଗଣ୍ଡାଏ ଦିଅଣ୍ଡା ଗାଡି, ଆମର ପୁଳା ପୁଳା ଟଙ୍କା। ଫେଣେ ତମେ ଆଣି ମୋ ଆଗରେ ଅଡି କାର ଥୋଇବ। କଣ କହୁଥିଲୁ ବେ? ଇଏ ତତେ ତୁଳସୀ ତୁଳସୀ ବାସୁଛି। ଏଇ ବାଡା ବେ ଶଳାକୁ।
ନାଇଁ,
ତୁଳସୀର ମାଳ ଗୟଣାର ଚୂଳ ଉଭା ଘେନି ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରକୁ ଉଭା ହୋଇଲେଣି ଆସି।
ଛାଡ଼ିଦିଅ ତାକୁ, ମାରନି। କଥା ଶୁଣ।
ମଣିମା ମଣିମା ଡାକ ପଡୁଅଛି, ମଣିମା ମଣିମା ଡାକ ପଡୁଅଛି, ଛାମୁ ଦରଶନ ହେବାକୁ ଚନ୍ଦନ ଲାଗି କୋଠ ଭୋଗ